ଦେହ ପାଇଁ ଡିଲ୍, ତାହା ପୁଣି ରାତି ଅଧରେ। ଏଭଳି ଏକ ଏକ୍ସକ୍ଲୁସିଭ୍ ଭିଡିଓ ଲାଗିଛି ନନ୍ଦିଘୋଷ ଟିଭି ହାତରେ। ଆଉ ଏହି ଡିଲ୍ ହେଉଛି କ୍ୟାପିଟାଲ ଥାନା ଅନ୍ତର୍ଗତ ଅଶୋକ ନଗର ରଙ୍ଗିଲା ବାର ଭିତରର, ଯେଉଁ ବାରର କଳା କାରନାମା ସମ୍ପର୍କରେ ଶୁକ୍ରବାର ମୁହଁ ଖୋଲିଥିଲେ ଦୁଇ ଜଣ ଯୁବତୀ। ବାର ଡ୍ୟାନ୍ସର ଭାବେ କାମ କରୁଥିବା ବେଳେ ତାଙ୍କୁ କିଭଳି ଯୌନ ନିର୍ଯାତନା ଦିଆଯାଉଥିଲା, ସେ କଥା ନନ୍ଦିଘୋଷ କ୍ୟାମେରା ସମ୍ମୁଖରେ ବୟାନ କରିଥିଲେ ଏହି bar dancer। Girls changing room ଭିତରକୁ ଗରାଖଙ୍କୁ ଛାଡ଼ିବା ନେଇ ଅଭିଯୋଗ ଆସିଥିଲା। ଏନେଇ କ୍ୟାପିଟାଲ ଥାନାରେ ଏତଲା ମଧ୍ୟ ହୋଇଥିଲା। କିନ୍ତୁ ପରେ ଏହାକୁ ଚାପିବାକୁ ମାଲିକ ଚେଷ୍ଟା କରିଥିଲେ ମଧ୍ୟ ଶେଷରେ ସତ ପଦାକୁ ଆସିଛି। ପୂର୍ବରୁ ଏହି ବାରର କଳା କାରନାମା ରୋକିବା ପାଇଁ ସ୍ପେଶାଲ ଟିମ୍ ଗଠନ କରିଥିଲା ଅବକାରୀ ଟିମ୍। ଘଟଣାରେ ଚାରି ଜଣଙ୍କୁ ଡାକି ଜେରା କରିଥିଲା କ୍ୟାପିଟାଲ ଥାନା ପୋଲିସ। ଏହି ରଙ୍ଗିଲା ବାରରେ କାମ କରୁଥିବା ଯୁବତୀ ଗରାଖଙ୍କ ସହିତ ଡିଲ୍ କରୁଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ଗୋଟେ ପଟେ ନନ୍ଦିଘୋଷ ଟିଭି ହାତରେ ଯେଉଁ ଏକ୍ସକ୍ଲୁସିଭ୍ ଭିଡିଓ ଲାଗିଛି ଏବଂ ଏଥିରେ କିଛି ଡିଲ୍ ହେଉଛି, ଯାହାକି ଇଏ ଯେଉଁ ବାର କଥା କୁହାଯାଉଛି, ବାର ଭିତରର ଦୃଶ୍ୟ ରହିଛି ଏବଂ ଏ ବାର ସମ୍ପର୍କରେ ଆଉ କ'ଣ ତଥ୍ୟ ମିଳିପାରିଛି?
ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କ୍ୟାପିଟାଲ ଥାନା ଅନ୍ତର୍ଗତ ଅଶୋକ ନଗରରେ ଥିବା ଏଇ ରଙ୍ଗିଲା ବାର ବିରୋଧରେ ଅଭିଯୋଗର ଫର୍ଦ୍ଦ ଲମ୍ବିବାର ଲାଗିଛି। ଏକଥା ଆମେ କହୁନୁ, ବରଂ କ୍ୟାମେରା ସାମ୍ନାରେ ମୁହଁ ଖୋଲୁଥିବା ଦୁଇ ଜଣ ବାର ଡ୍ୟାନ୍ସର, ଯିଏକି ପଶ୍ଚିମବଙ୍ଗରୁ ବିଲଙ୍ଗ କରନ୍ତି, ସେ କିଭଳି ଭାବରେ ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଉଥିଲା ସେ କଥା ବୟାନ କରିଥିଲେ। ଏବଂ ସେତିକି ନୁହେଁ, ସିଏ କହିଥିଲେ ଯେ ଟିସୁ ପେପରରେ ଯୋଉମାନେ କଷ୍ଟମର ଅଛନ୍ତି ସେମାନେ ନମ୍ବର ଲେଖିକି ଦିଅନ୍ତି ଏବଂ ତାପରେ ଯିଏ ଦଲାଲ ଥାଏ ସିଏ ଆସିକି ନମ୍ବର ଦିଏ ଏବଂ କୁହେ ଯେ କିଭଳି ଭାବରେ ତାଙ୍କୁ ରୁମକୁ ପଠାଯିବ ଏବଂ ତାଙ୍କ ସହିତ ରାତି ବିତେଇବାକୁ ବାଧ୍ୟ କରାଯିବ। ତ ଏଭଳି ଅଭିଯୋଗ ପାଇବା ପରେ ପୋଲିସ ଘଟଣାର ତଦନ୍ତ କରିଥିଲା। ଏ ଘଟଣାରେ ଚାରି ଜଣଙ୍କୁ ଡାକିକି ପଚରାଉଚରା ମଧ୍ୟ କରିଥିଲା ଏବଂ ଆହୁରି ସଙ୍ଗୀନ ଅଭିଯୋଗ ସେମାନେ ଆଣିଥିଲେ ଯେ ଯୋଉ ଘରେ ସେମାନେ ରହୁଥିଲେ, ଘରର ମାଲିକଙ୍କ ପାଖରେ ମଧ୍ୟ ତାଙ୍କୁ ରାତି ବିତାଇବା ପାଇଁ ବା ସେକ୍ସ ୱାର୍କ କରିବା ପାଇଁ ଯିଏ ବାରର ମାଲିକ ଅଛନ୍ତି ତାଙ୍କୁ ବାଧ୍ୟ ମଧ୍ୟ କରୁଥିଲେ। ତ ଏ ସବୁ ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, ଆଉ ଗୋଟେ ଭିଡିଓ ସାମ୍ନାକୁ ଆସୁଛି, ଯୋଉ ଭିଡିଓରେ ଖୁଲମ ଖୁଲା ଜଣେ ଗରାଖ ବସିଛନ୍ତି ଗୋଟିଏ ଟେବୁଲରେ, ଆଗରେ ତାଙ୍କର ମଦ ଗ୍ଲାସ ଥୁଆ ହେଇଛି ଏବଂ ତା ଭିତରେ ସେ ପଚାରୁଛନ୍ତି, ଯଦିଓ ତାଙ୍କର କଥାବାର୍ତ୍ତା ବା ବାର୍ତ୍ତାଳାପ ଦେଖେଇବା ବା ଶୁଣେଇବା ସମ୍ପୂର୍ଣ୍ଣ ଭାବେ ସମ୍ଭବ ନୁହେଁ, କିନ୍ତୁ ସେ ବାର୍ତ୍ତାଳାପରେ ସେ ପଚାରୁଛନ୍ତି ଯେ ରାତିର ରେଟ୍ କେତେ ଏବଂ ବାବୁ କହିଛନ୍ତି ଆପଣଙ୍କୁ ନେଇକି ଯିବା ପାଇଁ। ଉକ୍ତ ଝିଅ ଜଣକ ଯିଏ ଅଛନ୍ତି ବାର ଡ୍ୟାନ୍ସର, ସିଏ ମଧ୍ୟ ତାଙ୍କୁ କୋଅପରେଟ କରୁଛନ୍ତି। ତ ଗୋଟେ କଥା ହେଉଛି ଯେ ଅବକାରୀ ବିଭାଗ ପକ୍ଷରୁ ସ୍ପେଶାଲ ଟିମ୍ ଗଠନ ହେଇଛି, ଆଗକୁ ପାର୍ବଣ ରହିଛି, କିନ୍ତୁ ରାତି ତମାମ ଗୋଟିଏ ବାର ଖୋଲୁଛି ଏବଂ ବାରରେ ବାର ଡ୍ୟାନ୍ସ ଆଳରେ ଖୁଲମ ଖୁଲା ଭାବରେ ଦେହ ବେପାର ଚାଲିଛି। କାରଣ ପ୍ରଷ୍ଟିଚ୍ୟୁସନକୁ ଯେତେବେଳେ ବାରଣ କରାଯାଇଛି, ବାହାର ଜାଗାରେ ହେଇପାରୁନି, ତ ବାର ଆଉ ଡ୍ୟାନ୍ସ ପବ୍ ବର୍ତ୍ତମାନ ଗୋଟେ ମାଧ୍ୟମ ସାଜିଛି ଏବଂ ଯାହାର ଜ୍ୱଳନ୍ତ ଉଦାହରଣ ବର୍ତ୍ତମାନ ଦେଖାଯାଇଛି। ଏବଂ ଏକ୍ସକ୍ଲୁସିଭ ଭିଡିଓ ଯାହା ଆମ ହାତରେ ଲାଗିଛି, ସେ ଭିଡିଓରେ କ୍ଲିୟରଲି ଜଣେ ଗରାଖ ବା ଜଣେ କଷ୍ଟମର ପଚାରୁଛନ୍ତି, ରେଟ୍ ପଚାରୁଛନ୍ତି, ରାତିକୁ ନେଲେ କେତେ ଟଙ୍କା ପଚାରୁଛନ୍ତି। ଏବଂ ଏଇ ଯୋଉ ଭିଡିଓଟି ସୁଟ୍ ହେଇଛି, ରାତି ପାଖାପାଖି 1ରୁ 1:30 ସମୟ ଭିତରେ ସୁଟ୍ ହେଇଛି। କାରଣ ଯୋଉମାନେ ଅଭିଯୋଗ ଆଣିଥିଲେ ତାଙ୍କର ମଧ୍ୟ କହିବାର ଥିଲା ଯେ ସୂର୍ଯ୍ୟୋଦୟ ହବା ପର୍ଯ୍ୟନ୍ତ, ସକାଳ ପର୍ଯ୍ୟନ୍ତ ବାରଟି ଚାଲୁଛି। ବାରଟି ଯେହେତୁ ଗୋଟିଏ ଅଶୋକ ନଗରର ବ୍ୟାକ୍ ସାଇଡ କୁ ରହୁଛି, ତାହା ଉପରେ ଏତେଟା ନଜର ପଡିପାରୁନି। ତ କିଭଳି ଭାବରେ ସିଏ ଚାଲୁଛି ଏବଂ ପୋଲିସର କେମିତି ନଜର ପଡୁନି? କାରଣ ସବୁର ନିୟମ ରହିଛି ରାତି 12ଟା ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇପାରିବ ତାଙ୍କର ଯୋଉ ଡ୍ୟାନ୍ସ ରହିଛି 12ଟା ପର୍ଯ୍ୟନ୍ତ, କିନ୍ତୁ 12ଟା ପରେ ଇଲିଗାଲ ଭାବରେ ବାହାରୁ ସଟର ପଡୁଛି, କିନ୍ତୁ ଭିତରେ ଟଙ୍କା ଉଡା ଯାଉଛି। ଝିଅଙ୍କର ଫୁଙ୍ଗୁଳା ଦେହ ଉପରେ ଲକ୍ଷାଧିକ ଟଙ୍କା ଉଡୁଛି, ଯାହାର ନିଜେ ଯୋଉମାନେ ତାଙ୍କ ଉପରେ ପଇସା ଉଡୁଛି ସେମାନେ ଆସିକି ବୟାନ କରିଥିଲେ ଏବଂ ସେମାନେ ଦୁଃଖ କାହାଣୀ କହିଥିଲେ ଯେ ଯଦି ସେମାନେ ସେକ୍ସ ୱାର୍କ କରିବାକୁ ରାଜି ହଉନାହାନ୍ତି, ତାଙ୍କୁ ବାରରୁ ବିଦା କରିଦିଆଯାଉଛି, ତାଙ୍କୁ ବାରରୁ କଢାଯାଉଛି। ତ ଏ ଘଟଣାରେ ଅଭିଯୋଗ ପାଇବା ପରେ କ୍ୟାପିଟାଲ ଥାନା ଛାନଭିନ କରିଥିଲା ଏବଂ ସମସ୍ତେ ମଧ୍ୟ ଜାଣି ରଖିବା ଦରକାର, ବିଗତ 3 ଦିନ ଧରିକି ଏ ବାରକୁ ସ୍କାନରରେ ରଖିଛି ଅବକାରୀ ବିଭାଗ ଏବଂ ବାରମ୍ବାର ଚଢଉ କରିଛି। ଯୋଉ ଅବକାରୀ ଥାନାଧିକାରୀଙ୍କର କହିବା କଥା ହେଲା ଯେ ଯଦି ଏମିତି ଇଲିଗାଲ ୱାର୍କ ଚାଲିଥାଏ, ତେବେ ଆଗାମୀ ଦିନମାନଙ୍କରେ ତାଙ୍କର ଯୋଉ ସିସିଟିଭି ରହିଛି, ତାଙ୍କର ହାର୍ଡ ଡିସ୍କ ରହିଛି, ସେଗୁଡିକୁ ସିଜର କରାଯିବ ଏବଂ ଦେଖାଯିବ ପ୍ରକୃତରେ କେତେ ସମୟ ପର୍ଯ୍ୟନ୍ତ ଚାଲୁଛି। ଏବଂ ଯୋଉ ଗାର୍ଲସ ଏନଗେଜମେଣ୍ଟ ପାଇଁ କେବଳ ନିୟମ ରହିଛି ଯେ ଯୋଉ ଯୁବତୀ ମାନେ ରହିବେ ସେମାନେ କେବଳ ଡ୍ରିଙ୍କ ସର୍ଭ କରିବେ ଏବଂ ତା ସହିତ ଗାର୍ଲସ ଏନଗେଜମେଣ୍ଟ ମାନେ କେବଳ ମ୍ୟୁଜିକରେ ସୀମିତ ରହିପାରିବେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ନଚା ଯାଉଛି, ତାଙ୍କ ଉପରେ ଟଙ୍କା ଉଡା ଯାଉଛି, ଯାହାକି ସମ୍ପୂର୍ଣ୍ଣ ବେଆଇନ। ରାତି ଅଧିଆ ବାର ଚାଲୁଛି ଏବଂ ଯେତେବେଳେ ବାର ବନ୍ଦ ହବାର ସମୟ ଆସୁଛି, ଠିକ ସେତିକି ବେଳେ ଯୋଉ ଯୁବତୀ ମାନେ ଆସିକି ନାଚୁଛନ୍ତି, ସେମାନଙ୍କୁ ଦେହ ବେପାରରେ ଲଗାଯାଉଛି। ତ ଏଭଳି ଗୋଟିଏ ଭିଡିଓ ବର୍ତ୍ତମାନ ଆମ ହାତରେ ଲାଗିଲା ପରେ ତ ଏ ଯାହା ଜଣା ପଡୁଛି ଯେ ପୋଲିସ ଏ ଘଟଣାର ତଦନ୍ତକୁ ଆହୁରି ବ୍ୟାପକ କରିବ। ଯୋଉମାନେ ଏଥିରେ ସମ୍ପୃକ୍ତ ଥିବେ, ଯୋଉମାନେ ଅଭିଯୁକ୍ତ, ସେମାନଙ୍କ ବିରୋଧରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଗକୁ କାର୍ଯ୍ୟାନୁଷ୍ଠାନ ନିଆଯିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ମାନସ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ।